ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ସ୍ଥଳଭାଗ ନ ଛୁଇଁ ଚାଲିଗଲା ବାତ୍ୟା, ଫସଲ ଉଜାଡ଼ି ଦେଲା ଲଗାଣ ବର୍ଷା। ଆଜିଠୁ ସ୍ୱାଭାବିକ ହେବ ପାଗ। ସମୁଦ୍ର ଭିତରେ ବାତ୍ୟା ଜୱାଦ ଦୁର୍ବଳ ହୋଇ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା କରି ଶେଷରେ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇଗଲା। ସମୁଦ୍ର ଭିତରେ ବାତ୍ୟାର ରୂପ ନେବା ପରେ ସେହି ଭିତରେ ହିଁ ତୀବ୍ର ଅବପାତ ଓ ପରେ କେବଳ ଅବପାତ ଅର୍ଥାତ୍ ସାଧାରଣ ଡିପ୍ରେସନରେ ପରିଣତ ହୋଇଛି। ତେବେ ଏହି ବାତ୍ୟା ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା, ଯାହାର ସଠିକ୍ ପୂର୍ବାନୁମାନ ସମ୍ଭବ ହୋଇପାରିନଥିଲା। ପାଣିପାଗ ବିଜ୍ଞାନୀମାନେ ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ତେବେ ଉପକୂଳ ଇଲାକାରେ ଲଗାଣ ବର୍ଷା କାରଣରୁ ବ୍ୟାପକ ଫସଲ ନଷ୍ଟ ହୋଇଛି। ଯେଉଁ ପୁରୀରେ ଗତକାଲି ବାତ୍ୟାର ଭୟ ଥିଲା, ସେଠାରେ ଲୋକେ ଅପରାହ୍ନରେ ବାହାରକୁ ବାହାରି ବାତ୍ୟା ପାଗର ମଜା ନେଇଥିଲେ। ରବିବାର ମଧ୍ୟାହ୍ନରେ ପୁରୀ ଅଞ୍ଚଳରେ ବାତ୍ୟା ଜୱାଦ ମାଡ଼ କରିବ ବୋଲି ପୂର୍ବାନୁମାନ କରାଯାଉଥିଲା। କିନ୍ତୁ ଅପରାହ୍ନରେ ପୁରୀ ସମୁଦ୍ର କୂଳର ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା ଥିଲା। ଲୋକେ ସମୁଦ୍ର କୂଳର ମଜା ନେଇଥିଲେ, କାରଣ ବାତ୍ୟା ଭୟ ସମ୍ପୂର୍ଣ୍ଣ ଦୂର ହୋଇଯାଇଥିଲା। ପରବର୍ତ୍ତୀଟି ହେଲା, ଦିଲ୍ଲୀରେ ଚିହ୍ନଟ ଓମିକ୍ରନ୍ ସଂକ୍ରମିତଙ୍କ ପାଖରେ ଦେଖାଯାଉଛି କେଉଁ କେଉଁ ଲକ୍ଷଣ, ଜାଣନ୍ତୁ କଣ କହିଲେ ଡାକ୍ତର। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏହାରି ଭିତରେ ଏହି ନୂଆ ଭ୍ୟାରିଏଣ୍ଟ ରାଜଧାନୀ ଦିଲ୍ଲୀରେ ମଧ୍ୟ ପହଞ୍ଚି ଯାଇଛି। ରବିବାର ରାଜଧାନୀ ଦିଲ୍ଲୀରୁ ପ୍ରଥମ କରି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାଙ୍କର ଚିକିତ୍ସା ଏଲ୍ଏନ୍ଜେପି ହସ୍ପିଟାଲରେ ଜାରି ରହିଛି। ଏଲ୍ଏନ୍ଜେପି ମେଡିକାଲର ନିର୍ଦ୍ଦେଶକ ସୁରେଶ କୁମାରଙ୍କ କହିବା ମୁତାବକ, ଯେଉଁ ବ୍ୟକ୍ତି ଜଣକ ଓମିକ୍ରନରେ ସଂକ୍ରମିତ ହୋଇଛନ୍ତି, ସେ ପ୍ରଥମେ ତାଙ୍କ ଗଳାରେ କଷ୍ଟ ଅନୁଭବ କରୁଥିଲେ। ତେବେ ବର୍ତ୍ତମାନ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଖାଲି ସେତିକି ନୁହେଁ, ଡାକ୍ତର ସୁରେଶ କୁମାରଙ୍କ ସୂଚନା ମୁତାବକ ଓମିକ୍ରନ୍ ସଂକ୍ରମିତ ଜଣକ କରୋନାର ଦୁଇଟି ଯାକ ଟୀକା ନେଇସାରିଥିଲେ। ହେଲେ ଏହା ସତ୍ତ୍ୱେ ମଧ୍ୟ ସେ ଓମିକ୍ରନରେ ସଂକ୍ରମିତ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ମିଟର ଲାଗିଲା 8 ମାସ ହେଲା ବିଲ୍ ଆସୁନି। ମାସିକ ପାଣି ବିଲ୍ ଆଦାୟ କରିବା ପାଇଁ ୱାଟକୋ ଘରେ ଘରେ ମିଟର ବସାଇଲା, ମାତ୍ର ଦୀର୍ଘ 8 ମାସ ହେଲା ବିଲ୍ ଦେଉନାହିଁ। ଫଳରେ ଉପଭୋକ୍ତାମାନେ ବିଲ୍ ପଇଠ କରିପାରୁନାହାନ୍ତି। ଏନେଇ ଖଣ୍ଡଗିରି ଅଞ୍ଚଳରେ ଉପଭୋକ୍ତାଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। 8 ମାସର ବିଲ୍ ଏକକାଳୀନ ଦେବା ଓ ଜରିମାନା ସହ ପଇଠ କରିବା ଭୟରେ ବହୁ ଉପଭୋକ୍ତା ଆଶଙ୍କାରେ ଅଛନ୍ତି। ଖଣ୍ଡଗିରି, ବାରି, ପାତ୍ରପଡ଼ା ଆଦି ଅଞ୍ଚଳରେ ମାର୍ଚ୍ଚ ମାସରେ ୱାଟକୋ ପକ୍ଷରୁ ଘରେ ଘରେ ପାଣି ମିଟର ବସାଯାଇଥିଲା। ମାତ୍ର ଏଯାଏଁ ମିଟର ରିଡିଂ ହେଲା ନାହିଁ କି ଉପଭୋକ୍ତାଙ୍କୁ ବିଲ୍ ଦିଆଗଲା ନାହିଁ। ତେଣୁ କେହି ବି ବିଲ୍ ପଇଠ କରିପାରୁନାହାନ୍ତି। ବଡ଼ କଥା ହେଉଛି, ମାସକରେ କାହାକୁ କେତେ ଟଙ୍କା ବିଲ୍ ବାବଦରେ ଦେବାକୁ ପଡ଼ିବ ଜାଣିବାର ସୁଯୋଗ ନାହିଁ। ଏନେଇ ଜଳ ଯୋଗାଣ କର୍ମଚାରୀଙ୍କୁ ପଚାରିଲେ ସେମାନେ କହୁଛନ୍ତି ଯେ ଏବେ ମଧ୍ୟ ପାଣି ମିଟର ଲଗା ଚାଲିଛି। ପରବର୍ତ୍ତୀଟି ହେଲା, ଝାରସୁଗୁଡ଼ାଠାରେ ପ୍ରତିଷ୍ଠା ହେବ ଇଏସ୍ଆଇସିର ଉପ ଆଞ୍ଚଳିକ କାର୍ଯ୍ୟାଳୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠିର ଅନୁରୋଧ ରଖିଲେ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ଭୂପେନ୍ଦର ଯାଦବ। ଝାରସୁଗୁଡ଼ାଠାରେ ପ୍ରତିଷ୍ଠା ହେବ ଇଏସ୍ଆଇସିର ଉପ ଆଞ୍ଚଳିକ କାର୍ଯ୍ୟାଳୟ। କେନ୍ଦ୍ର ଶ୍ରମମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶନିବାର ଅନୁଷ୍ଠିତ ଇଏସ୍ଆଇସିର ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଅନୁମୋଦନ ଦିଆଯାଇଛି। ସେହିଭଳି ଯାଜପୁର ଜିଲ୍ଲାର ଡୁବୁରିରେ 100 ଶଯ୍ୟା ବିଶିଷ୍ଟ ଇଏସ୍ଆଇ ଡାକ୍ତରଖାନା ମଧ୍ୟ ନିର୍ମାଣ କରାଯିବା ନେଇ ବିଭାଗୀୟ ମନ୍ତ୍ରାଳୟ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଏସ୍ଆଇସିର ଆଞ୍ଚଳିକ କାର୍ଯ୍ୟାଳୟ ଅଧୀନରେ ଝାରସୁଗୁଡ଼ାଠାରେ ଇଏସ୍ଆଇସିର ଉପ ଆଞ୍ଚଳିକ କାର୍ଯ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଅନୁରୋଧ କରିଥିଲେ। ଇଏସ୍ଆଇସିର ହିତାଧିକାରୀଙ୍କ କଲ୍ୟାଣକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେବା ପାଇଁ ବିଭାଗୀୟ ମନ୍ତ୍ରୀଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଥିଲେ କେନ୍ଦ୍ରମନ୍ତ୍ରୀ। ପରବର୍ତ୍ତୀଟି ହେଲା, ପୁଣି ପ୍ରଧାନମନ୍ତ୍ରୀଙ୍କ ମନ କିଣିଲେ ନୀରଜ ଚୋପ୍ରା। ଅଲିମ୍ପିକ୍ସରେ ଜାଭେଲିନ୍ ଫିଙ୍ଗି ସ୍ୱର୍ଣ୍ଣ ପଦକ ଜିତି ଭାରତ ପାଇଁ ଗୌରବ ଆଣିଥିଲେ ସୁନା ପୁଅ ନୀରଜ ଚୋପ୍ରା। ସାରା ଦେଶ ତାଙ୍କୁ ସଲାମ କରିଥିବା ବେଳେ ତାଙ୍କୁ ଅନେକ ପ୍ରଶଂସା କରାଯାଇଥିଲା। ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତି କେବଳ କ୍ରୀଡ଼ାପ୍ରେମୀ କି ସାଧାରଣ ଜନତାଙ୍କର ନୁହେଁ, ବରଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବଡ଼ ବଡ଼ ନେତାଙ୍କ ହୃଦୟ ଜିତିଛନ୍ତି ସେ। ଏବେ ପୁଣି ସେ ନିଜ କାମ ପାଇଁ ସମସ୍ତଙ୍କର ପ୍ରଶଂସାର ପାତ୍ର ବନିଛନ୍ତି। ଏମିତିକି ତାଙ୍କ କାମ ଦେଖି ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିବାକୁ ବାଧ୍ୟ ହୋଇଛନ୍ତି। ସୂଚନା ମୁତାବକ, ଜାଭେଲିନ୍ ଖେଳାଳି ନୀରଜ ଚୋପ୍ରା ଅହମ୍ମଦାବାଦରେ ଥିବା ଏକ ବିଦ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସେ ପିଲାମାନଙ୍କୁ ଭେଟି ସେମାନଙ୍କୁ ଜାଭେଲିନ୍ ଫିଙ୍ଗିବାର କୌଶଳ ଶିଖାଇଥିଲେ। ଏହା ବ୍ୟତୀତ ପିଲାମାନଙ୍କୁ ଫିଟନେସ୍ ଟିପ୍ସ ଦେଇ ସେମାନଙ୍କୁ ଏହାର ଆବଶ୍ୟକତା ବିଷୟରେ ମଧ୍ୟ ଅବଗତ କରାଇଥିଲେ। ଏହି ସମୟରେ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରଧାନମନ୍ତ୍ରୀ ଏଥିରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ ନୀରଜ ଚୋପ୍ରାଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରିବା ସହ ଯୁବ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କ୍ରୀଡ଼ା ଏବଂ ଫିଟନେସ୍ ବିଷୟରେ ସଚେତନତା ସୃଷ୍ଟି କରିବା ଏକ ଉତ୍ତମ ପଦକ୍ଷେପ ବୋଲି କହିଛନ୍ତି। ଏହା ସହ ଏହି ଅଭିଯାନକୁ ଜାରି ରଖିବା ପାଇଁ କହିଛନ୍ତି। ପରବର୍ତ୍ତୀଟି ହେଲା, ଇରାକ ନାଗରିକଙ୍କ ସଫଳ ଅସ୍ତ୍ରୋପଚାର। ବିରଳ ସ୍କଲ ବେସ୍ ବ୍ୟାଧିରେ ପୀଡ଼ିତ ଇରାକ ନାଗରିକଙ୍କ ସମ୍ ଅଲ୍ଟିମେଟ୍ ମେଡିକେୟାରରେ ସଫଳ ଅସ୍ତ୍ରୋପଚାର କରାଯାଇଛି। 77 ବର୍ଷୀୟ ହାସୁନ ଓଏଦ ଓଗ୍ଲା ଅଲ୍ ସାଦୱାଇ।
ସେଣ୍ଟ୍ରାଲ ସ୍କଲ ବେସ୍ ଓଷ୍ଟିଓମାଇଲାଇଟିସ୍ ବ୍ୟାଧିରେ ପୀଡ଼ିତ ଥିଲେ। ଇରାକରେ ଏହାର ଚିକିତ୍ସା ସୁବିଧା ନଥିବାରୁ ତାଙ୍କ ପରିବାର ଚିକିତ୍ସା ପାଇଁ ଅତ୍ୟାଧୁନିକ ଭିତ୍ତିଭୂମି ଥିବା ଭୁବନେଶ୍ୱର ସମକୁ ବାଛିଥିଲେ। ଏହାଦ୍ୱାରା ଚିକିତ୍ସା ପର୍ଯ୍ୟଟନରେ ସମ୍ ନୂଆ ସମ୍ଭାବନା ସୃଷ୍ଟି କରିଛି। ସେହିପରି କ୍ରିଟିକାଲ କେୟାର ମେଡିସିନ ବିଭାଗର ବରିଷ୍ଠ ପରାମର୍ଶଦାତା ଡକ୍ଟର ଅଭିଜିତ ରାହା ଅସ୍ତ୍ରୋପଚାରରେ ସହଯୋଗ କରିବା ସହ ସେ ସୁସ୍ଥ ହେବା ପର୍ଯ୍ୟନ୍ତ ତଦାରଖ କରିଥିଲେ। 8 ଦିନ ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ସମ୍ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଡାକ୍ତର ରାଧାମାଧବ ସାହୁ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଟିକାର ପ୍ରଭାବ ମୂଲ୍ୟାୟନ ପାଇଁ ସୁପାରିଶ କଲେ ସଂସଦୀୟ କମିଟି। କରୋନାର ଓମିକ୍ରନ୍ ପ୍ରଜାତି ଦିନକୁ ଦିନ ଚିନ୍ତା ବଢ଼ାଇବାରେ ଲାଗିଛି। ତେବେ ଓମିକ୍ରନ୍ ପ୍ରଜାତିକୁ ନେଇ ଚିନ୍ତା ବଢ଼ିଥିବା ବେଳେ ସଂସଦୀୟ ଷ୍ଟାଣ୍ଡିଂ କମିଟି କରୋନା ଟିକାର ପ୍ରଭାବ ମୂଲ୍ୟାୟନ ପାଇଁ ସୁପାରିଶ କରିଛନ୍ତି। ନୂଆ ସଂକ୍ରମଣ ରୋକିବା ପାଇଁ ବୁଷ୍ଟର ଡୋଜ୍ର ଆବଶ୍ୟକତା ନେଇ ଅଧିକ ଗବେଷଣା ହେବା ଆବଶ୍ୟକ ବୋଲି ସଂସଦୀୟ କମିଟି କହିଛନ୍ତି। ସ୍ୱାସ୍ଥ୍ୟ ସଂକ୍ରାନ୍ତ ସଂସଦୀୟ ଷ୍ଟାଣ୍ଡିଂ କମିଟି ଗତକାଲି ଏହାର ରିପୋର୍ଟ ଦାଖଲ କରି କହିଛନ୍ତି ଯେ ଓମିକ୍ରନ୍କୁ ନଜରରେ ରଖି ଆଗୁଆ ପଦକ୍ଷେପ ଗ୍ରହଣ କରିବାକୁ ହେବ। ଦ୍ୱିତୀୟ ଲହରରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଛି। ଏହାକୁ ନଜରରେ ରଖି ସରକାର ସଂକ୍ରମଣ ରୋକିବା ଦିଗରେ କିଛି ପଦକ୍ଷେପ ଗ୍ରହଣ କରିଛନ୍ତି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ କରିବା ଉପରେ ଅଧିକ ଫୋକସ୍ କରିବାକୁ ସଂସଦୀୟ କମିଟି ସୁପାରିଶ କରିଛନ୍ତି। ବେଡ୍ର ଆବଶ୍ୟକତା, ଅକ୍ସିଜେନ ସିଲିଣ୍ଡର ଯୋଗାଣ ଏବଂ ଆବଶ୍ୟକୀୟ ଔଷଧ ଯୋଗାଣ ଦିଗରେ ସରକାର ଫୋକସ୍ କରିବାକୁ କହିଛନ୍ତି। ପରବର୍ତ୍ତୀଟି ହେଲା, ଜାତୀୟ ହାର ତୁଳନାରେ ରାଜ୍ୟରେ କୋଭିଡ ସଂକ୍ରମଣ ସ୍ଥିତି ଭଲ। ଓଡ଼ିଶାରେ କୋଭିଡ ଟେଷ୍ଟିଂ ଠିକ୍ ଭାବରେ ହେଉନାହିଁ ବୋଲି ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି ପ୍ରସଙ୍ଗରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଜାତୀୟ ହାର ତୁଳନାରେ ରାଜ୍ୟରେ କୋଭିଡ ସଂକ୍ରମଣ ସ୍ଥିତି ଭଲ ଅଛି। ସନ୍ଦିଗ୍ଧ ସଂକ୍ରମିତଙ୍କ ଟ୍ରାକିଂ ନିୟମିତ ଚାଲୁ ରହିଛି। ରାଜ୍ୟରେ ଟେଷ୍ଟିଂ ଧାର୍ଯ୍ୟ ଲକ୍ଷ୍ୟ ଅନୁଯାୟୀ ହେଉଛି। ବର୍ଷା କାରଣରୁ କିଛି ପରିମାଣରେ କମିଛି। ନଭେମ୍ବର ମାସରେ ପଜିଟିଭିଟି ରେଟ୍ ଭାରତରେ 1.1% ଥିଲାବେଳେ ରାଜ୍ୟରେ 0.4%। ପ୍ରତି ଲକ୍ଷରେ କୋଭିଡ ଟେଷ୍ଟିଂ ଦେଶରେ ପ୍ରତି ଲକ୍ଷରେ ହାରାହାରି 2685 ରହିଥିବା ବେଳେ ଓଡ଼ିଶାରେ 4542 ଅଛି। ସେହିଭଳି ମୃତ୍ୟୁହାର ଜାତୀୟ ସ୍ତରରେ ଶନିବାର ଓଡ଼ିଶାର ଛଅଟି ଜିଲ୍ଲା ଢେଙ୍କାନାଳ, କନ୍ଧମାଳ, ନବରଙ୍ଗପୁର, ଅନୁଗୁଳ, କେନ୍ଦୁଝର ଏବଂ ବଲାଙ୍ଗୀରରେ କେସ୍ ଲୋଡ୍ ଅଧିକ ରହିଛି। ଓମିକ୍ରନ୍କୁ ନେଇ WHO କିମ୍ବା ଆନ୍ତର୍ଜାତିକ ସ୍ତରରେ ସେଭଳି କୌଣସି ସାଂଘାତିକ ହେବାର ସୂଚନା ନାହିଁ। ଏବେ ବି ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଯାଉଛି। ନୋଟିଫାଇଡ୍ ଦେଶରୁ କିଛି ଲୋକ ଆସିଛନ୍ତି, ସେମାନଙ୍କ ନେଇ ବିଶ୍ଳେଷଣ ଚାଲିଛି। ଯଦି କୌଣସି ଲୋକ ଆସିଛନ୍ତି, ସେମାନେ କୋଭିଡ ଟେଷ୍ଟ କରାଇ ନେବାକୁ ନିବେଦନ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପରବର୍ତ୍ତୀଟି ହେଲା, ଫସଲ ଉଜାଡ଼ି ଦେଲା ଲଗାଣ ବର୍ଷା। ପାଣିରେ ଭାସିଲା ପାଚିଲା ଧାନ, ଉଜୁଡ଼ିଗଲା ଚାଷୀଙ୍କ ବର୍ଷକର ପରିଶ୍ରମ। ବାତ୍ୟା ଜୱାଦ ସିନା ସମୁଦ୍ରରେ ଦୁର୍ବଳ ହୋଇ ଚାଲିଗଲା, ହେଲେ ତା ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୋଇଥିବା ବର୍ଷା ଚାଷୀଙ୍କ ଭାତ ହାଣ୍ଡିକୁ ଭସେଇ ନେଲା। ଧାନ ଓ ପନିପରିବା ଫସଲକୁ ନଷ୍ଟ କରିଦେଲା। ଅମଳ ସମୟରେ ବର୍ଷା ଚାଷୀର ସବୁ ପରିଶ୍ରମକୁ ପାଣିରେ ପକାଇ ଦେଇଛି। ପାଚିଲା ଧାନ ପାଣିରେ ବୁଡ଼ିଗଲେ ଅବସ୍ଥା କ'ଣ ହୁଏ, ତାହା ସମସ୍ତେ ଜାଣନ୍ତି। ଆଉ ମାତ୍ର କିଛି ଦିନ ଥିଲା, ପାଚିଲା ଧାନକୁ କାଟି ଖଳାକୁ ଆଣିଥାନ୍ତା ଚାଷୀ। କିନ୍ତୁ ଏମିତି ସମୟରେ ବାତ୍ୟା ଓ ବର୍ଷା ଆସିଲା, ଯେତେବେଳେ ଆଉ କିଛି କରିବାର ଉପାୟ ନଥିଲା। ଶହ ଶହ ଏକର ଏକର ଧାନ ଜମିରେ ପଶିଛି ପାଣି। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଅଧିକାଂଶ ଚାଷୀଙ୍କ ଫସଲ ବୀମା ନାହିଁ। ଯଦି ବାତ୍ୟା, ବର୍ଷା ଭଲ ପରିସ୍ଥିତିରେ ଫସଲ ନଷ୍ଟ ହୋଇଯାଏ, ତେବେ ସବୁ ନିବେଶ ଏବଂ ପରିଶ୍ରମ ପାଣିରେ ପଡ଼ିଯାଏ। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର କେତେକ ଜମିରେ ଧାନ କଟା ହୋଇ ପଡ଼ି ରହିଛି। ଧାନ କ୍ଷେତକୁ ଦେଖି ଚାଷୀ ଅମଳ ଆଶା ଛାଡ଼ି ଦେଇଛନ୍ତି, କାରଣ ଚାଷକୁ ବର୍ଷା ପୁରା ଭସେଇ ନେଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ବିଲରେ ଲହଡ଼ି ମାରୁଛି ପାଣି। ଗରଦପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହି ଜଳାର୍ଣ୍ଣବ ପରିସ୍ଥିତି ଦେଖାଦେଇଛି। ପନିପରିବା ଫସଲ ସହିତ ଡାଲି ଜାତୀୟ ବିରି, ମୁଗ ଏବଂ କୋଳଥ ପ୍ରଭୃତି ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ପରବର୍ତ୍ତୀଟି ହେଲା, ଦେଶରେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଚିହ୍ନଟ ହେଲେଣି ଓମିକ୍ରନ୍ ଆକ୍ରାନ୍ତ। ଜାଣନ୍ତୁ ଓମିକ୍ରନ୍ର ମୁକାବିଲା ପାଇଁ କେତେ ପ୍ରସ୍ତୁତ ଓଡ଼ିଶା। ଗୋଟିଏ ପଟେ ଓମିକ୍ରନ୍ ପୁରା ବିଶ୍ୱର ଚିନ୍ତା ବଢ଼ାଇଥିବା ବେଳେ ଏବେ ଦେଶରେ ମଧ୍ୟ କିଛି ସଂକ୍ରମିତଙ୍କୁ ଚିହ୍ନଟ କରାଗଲାଣି। ତେବେ ରାଜ୍ୟରେ ଏଯାବତ୍ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ବେଳେ ଓମିକ୍ରନ୍ର ମୁକାବିଲା ପାଇଁ କିନ୍ତୁ ରାଜ୍ୟ ସରକାର ତତ୍ପର ହୋଇଉଠିଛନ୍ତି। ଆଉ ଏଥିପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଖାସ୍ କରି ବାହାର ରାଷ୍ଟ୍ରରୁ ଆସୁଥିବା ଲୋକଙ୍କ ତର୍ଜମା କରାଯାଉଛି। କେତେ ଲୋକ ରାଜ୍ୟକୁ ଆସୁଛନ୍ତି, ଜିଲ୍ଲାମାନଙ୍କୁ ଜଣାଯାଉଛି। ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ରହିଛି ବିଦେଶରୁ ଆସୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ସଙ୍ଗରୋଧରେ ରଖିବାକୁ। ଅଷ୍ଟମ ଦିନରେ ସେମାନଙ୍କର ଟେଷ୍ଟିଂ କରାଯିବ। ପଜିଟିଭ ବାହାରିଲେ ଜିନମ୍ ସିକ୍ୱେନ୍ସିଂ ମଧ୍ୟ କରାଯିବ। ଏହି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏପର୍ଯ୍ୟନ୍ତ ଆମ ରାଜ୍ୟରେ କୌଣସି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି।
ପରବର୍ତ୍ତୀଟି ହେଲା, ଦେଶରେ ଗତକାଲି 8895 ନୂଆ ଆକ୍ରାନ୍ତ ଚିହ୍ନଟ, 99,155 ସକ୍ରିୟ ସଂକ୍ରମିତ। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 8895 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 2796 ମୃତ୍ୟୁ ରେକର୍ଡ କରାଯାଇଛି। ବିହାର ତାର ମୃତ୍ୟୁ ସଂଖ୍ୟାରେ ଆହୁରି 2426 ଅନ୍ତର୍ଭୁକ୍ତ କରିବାରୁ ଏବଂ କେରଳ ପିଛିଲା ଭାବେ 263 ମୃତ୍ୟୁ ଯୋଗ କରିବାରୁ ଗତକାଲିର ଡାଟାବେସ୍ରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,46,33,255ରେ ପହଞ୍ଚିଛି। ଗତକାଲି 2796 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,73,326ରେ ପହଞ୍ଚିଛି। ଗତକାଲି କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 6918 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,40,60,774। ପରବର୍ତ୍ତୀଟି ହେଲା, ଖାଲି ହାତରେ ଫେରିଲା ଭାରତ, ବ୍ରୋଞ୍ଜ ପଦକ ଜିତିଲା ଫ୍ରାନ୍ସ। କଳିଙ୍ଗ ଷ୍ଟାଡିୟମରେ ଏଫ୍ଆଇଏଚ୍ ଓଡ଼ିଶା ହକି ପୁରୁଷ ଜୁନିୟର ବିଶ୍ୱକପ୍ରେ ଡିଫେଣ୍ଡିଂ ଚାମ୍ପିୟନ ଭାରତକୁ ଚତୁର୍ଥ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ମିଳିଥିବା ଅନେକ ସୁଯୋଗକୁ ହାତଛଡ଼ା କରି ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ଫ୍ରାନ୍ସଠାରୁ 3-1 ଗୋଲରେ ପରାଜୟ ସ୍ୱୀକାର କରିଛି ଭାରତ। ଏଥିସହ ଭାରତକୁ ଖାଲି ହାତରେ ଫେରିବାକୁ ପଡ଼ିଛି। ଭାରତ ପକ୍ଷରୁ ଓଡ଼ିଆ ଖେଳାଳି ସୁଦୀପ ଚିରମାକୋ ଗୋଟିଏ ଗୋଲ ଦେଇଥିବା ବେଳେ ଫ୍ରାନ୍ସ ପକ୍ଷରୁ କ୍ୟାପ୍ଟେନ୍ ଟିମୋଥି କ୍ଲିମେଣ୍ଟ ହ୍ୟାଟ୍ରିକ୍ ଗୋଲ ଦେଇ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ଭାରତ ଓ ଫ୍ରାନ୍ସ ମଧ୍ୟରେ ଖେଳାଯାଇଥିବା ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଆୟୋଜକ ଦଳ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ଭାରତ ତୁଳନାରେ ଫ୍ରାନ୍ସର ଆଟାକ୍ ଓ ଡିଫେନ୍ସ ଢେର ମଜବୁତ ଥିଲା। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇନାହିଁ, ତଥାପି ସତର୍କ ରୁହ। ସାରା ବିଶ୍ୱରେ କରୋନା ଭାଇରସର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଭୟ ସୃଷ୍ଟି କରିଛି। ଓଡ଼ିଶାରେ ମଧ୍ୟ ଓମିକ୍ରନ୍କୁ ନେଇ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଓମିକ୍ରନ୍ ଆକ୍ରାନ୍ତ ଦେଶଗୁଡ଼ିକରୁ ଫେରୁଥିବା ଲୋକଙ୍କ ପ୍ରତି ବିଶେଷ ଦୃଷ୍ଟି ଦିଆଯାଉଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। 7 ଦିନ କ୍ୱାରେଣ୍ଟାଇନରେ ରହିବା ପରେ ଅଷ୍ଟମ ଦିନରେ ସେମାନଙ୍କର ଟେଷ୍ଟିଂ କରାଯିବ। ପଜିଟିଭ ବାହାରିଲେ ଜିନୋମ୍ ସିକ୍ୱେନ୍ସିଂ ମଧ୍ୟ କରାଯିବ। ଏହି ପ୍ରକ୍ରିୟା ଆରମ୍ଭ ହୋଇସାରିଛି।